ଆମର ଦର୍ଶକ ମାନେ ଚାରିଟା ଚିଠି ଦେଲେ ନ। ଆଜ୍ଞା ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବସଲେ ତ ମୁଇଁ ଗାଇବି। ମୁଇଁ ପରିଚୟ ପତ୍ର ତ ନେଇ ଦିଆ ନାଇଁ, ହାତେ ଟାଇମ୍ ହେଇଯିବା। ବୋଇଲେ ଆଜ୍ଞାଙ୍କର ଚାରିଟା ଚିଠି ପଢିକରି ଯିମା। ଚିଠିରେ କାଣା ଲେଖା ହେଇଛି? ବନ ତୁଳସୀ ବନେ ମଲା, ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବିଛି, ଜମ ପଡ଼ିଛେ ଧରା। ହଁ, ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା। ଯେନ୍ ସୂର୍ଯ୍ୟ ଦେବତା ସମସ୍ତଙ୍କୁ ବିଶ୍ୱ ବ୍ରହ୍ମାଣ୍ଡରେ ଆଲୋକ ଦେସି, ଖରା କରସି, ସେ ସୂର୍ଯ୍ୟକେ ପୁଣି ଖରା ଚିହଉଛି।
ହାୟ ହାୟ। ହେ ସୂର୍ଯ୍ୟ ଭଗବାନଙ୍କ ତ ଖରା ଚେହେ ବି ଥିବା।
ହଁ।
ଯେନ୍ ଶିବ ବାବା ସବୁବେଳେ ସାପ ଧାରଣ କରିଛନ୍, ହେ ବେଲେ ସର୍ପ ଧାରଣ କରିଛନ୍ ଗୋ, ତାକର ଗଲାରେ ହାର ବନେଇ କରି ପିନ୍ଧିଛନ୍, ସେ ବାବା କେନ୍ତା ସାପ ଚାବଲା?
ସାପ। ହଏ।
ଯେ ସେଟା ଜମ ପଡ଼ିଛେ ଧରା ଗୋ ବାଲ ଗୋଟେ ଘିଚି।
ସେ ଜମର କାଇଁ ଭୁଲ ହେଲା ଯେ ଜମ ପଡ଼ା ଧରିଛି?
ଏ ଜମ କେନ୍ତା?
ଠିକ ଅଛି, ବୁଝେଇ କରି କହିମା। ଶୁଣ ଶୁଣ ରେ ମୋର ନଣନ୍ଦେ, ତ୍ରେତା ଯୁଗ ବିଧାନ, ରାମାୟଣ ରସ କଥା ହେ ତୁମେ କର ଶ୍ରବଣ। ବ୍ରହ୍ମାଙ୍କ ଲିଖନ ସମସ୍ତଙ୍କୁ ସମାନ, କର୍ମ ବଲେ ନେଲା ସୀତାଙ୍କୁ ଦେଖ ସେହି ରାବଣ। ନନୀଲ, ଯେତେବେଳେ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ନଉଛି କିନ୍ନ ପଞ୍ଚବଟୀ ବନରେ, ତ ସେଇ ସୀତା ମାତାକୁ ଯେତେବେଳେ କାନ୍ଧରେ ବୋହିଛେ ରାବଣ, ସୀତାଙ୍କର ଅନ୍ୟ ରୂପ ହଉଛି ତୁଳସୀ। ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ବନ ତୁଳସୀ ବନେ ମଲା ବୋଲେ ସୀତା ମାତା କାନ୍ଦି କାନ୍ଦି କରି ସେମାନେ ଘୋର ଅରଣ୍ୟରେ ଝୁରି ପଡୁଛନ୍ ରାମଚନ୍ଦ୍ର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି। ତ ଯେତେବେଳେ ରାବଣ ତ ଚୋରି କରି ନେଇଯାଇଛି, ବନ ତୁଳସୀ ବନେ ମଲା ବେଳେ ସୀତା ମାତା ଝୁରି ଝୁରି ଅଶୋକ ବନରେ ପଞ୍ଚବଟୀ ବନରେ କାନ୍ଦୁଥିଲେ। ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା ବୋଇଲେ ଯେତେବେଳେ ସୂର୍ଯ୍ୟକେ ଆଉ ଖରା ଚିହାବାକେ, ରଘୁବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଥିଲେ, ତାଙ୍କର ବଂଶ ହଉଛି ସୂର୍ଯ୍ୟ ବଂଶ ରାଜା। ତ ଘରର କୂଳବଧୂ ଯେତେବେଳେ ଚୋରି ହେଇଛି, ସୂର୍ଯ୍ୟ ବଂଶକେ ଆଘାତ ଲାଗିଥିଲା। ବୋଇଲେ ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବିଛି। ବୋଇଲେ ମହାଦେବ ବାବାକେ କେନ୍ତା କରି ସାପ ଚାବିଲା ଜାଣିଛ କି ନା?
ନାଇଁ ଗୋ।
ଆଗ କ୍ରୋଧେ ଜର ଜର ରାବଣ ଇନ୍ଦ୍ରଜିତ ପଠାଇ, ବେଗେ ବେଗେ ଯାଇ ମାରରେ ରାମ ଲକ୍ଷ୍ମଣ ଭାଇ। ତ ଇନ୍ଦ୍ରଜିତ ଯେତେବେଳେ ଆସିକରି ରାମ ଲକ୍ଷ୍ମଣ ସଙ୍ଗତରେ ଯୁଦ୍ଧ କରୁଛନ୍ ରଣଭୂମିରେ, ତ ରାମ ଏବଂ ଲକ୍ଷ୍ମଣକେ ନାଗଫାସ ଅସ୍ତ୍ରରେ ସେମାନେ ବାନ୍ଧିଛନ୍। ବୋଇଲେ ଦୁଇଟା ପୁରାଣରେ, ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସମସ୍ତେ ଜାଣିଛନ୍ତି ଯେ ଶ୍ରେଷ୍ଠ ନାଗଙ୍କର ଅବତାର ହଉଛନ୍ ଲକ୍ଷ୍ମଣ। କିନ୍ତୁ ଆଉ ଗୋଟେ ପୁରାଣଟି ପ୍ରମାଣ ଅଛି ଯେ ଶିବଙ୍କର ଅରସରୁ ଲକ୍ଷ୍ମଣ ଜନ୍ମ। ବୋଇଲେ ଶିବ ଯାହାକି ଲକ୍ଷ୍ମଣ ତାହା ବୋଲିକରି ପ୍ରମାଣ। ତ ମହାଦେବ ବାବାକେ ସାପ ଚାବିছে ବୋଇଲେ ରାମ ଲକ୍ଷ୍ମଣକେ ସାପ ଚାବିছে। ମହାଦେବ ବାବାକେ ସାପ ଚାବିছে, ଜମ ପଡ଼ିছে ଧରା। ବୋଇଲେ।
ଯମ ରାଜା ଚିନ୍ତା କରୁଛେ, ଭଗବାନ ରାମ ଲକ୍ଷ୍ମଣକେ ତ ନାଗ ଫାଶରେ ବନ୍ଧନ ହେଇଛନ୍, ମୁଇଁ ଏମାନଙ୍କୁ ଯଦି ଯମପୁରକେ ନେବି ବେଲେ ଇ ତ୍ରେତୟା ଯୁଗର ରାବଣକେ କିଏ ବିନାଶ କରବା ବୋଲିକରି ଯମ ରାଜା ଚିନ୍ତା କରୁଛେ। ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବିଛେ, ଯମ ପଡ଼ିଛେ ଧରା।
ଧରା।
ଏହି ପରି ଜାଣ ସୁଜନେ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ। ନନିଲ ବେଶୀ ହେଇଗଲା ବୋଇଲେ ଇହାଦେ ଆମେ ପରିଚୟ ପତ୍ର ଟିକେ ଦେମା।
ହଁ।
ଚିଠି ମାନେ ପରେ କହମା ଆଜ୍ଞା, ମାନେ ସମସ୍ତେ ଶାନ୍ତି ହେଲେ କହମା। ଏତେ ଶାସ୍ତ୍ର ଗାଉଛେ ସମସ୍ତେ, ମୁଇଁ ଭକୁଆ ବାରି ଗାଉଛେ ଆର୍ ସମସ୍ତେ କଲ କଲ ହଉଛନ୍ ବୋଇଲେ ମତେ ଆଉ କାଁ ମୂଲ୍ୟ ରହିବା? ତ ଠିକ ଅଛି, ଯାହା ଶାସ୍ତ୍ର ଗାଏମା ଆଜ୍ଞା, ମାନେ ସମସ୍ତେ ଶାନ୍ତି ହେଲେ ଗାଏମା। ଇହାଦେ ପରିଚୟ ପତ୍ର ଟିକେ ଦେମା।
ଗୋଟେ ସମ୍ବଲପୁରୀ ସ୍ୱରେ ଯୋଗୁ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା।